ଧନ୍ୟ ମୋର କଳା ସଂସ୍କୃତି। ଆଜ୍ଞା, ପୂଜ୍ୟାସ୍ପଦ ମୋ ସଭାପତି କାନେ କାନେ କହିଅଛନ୍ତି। ଆହା, ପୂଜ୍ୟାସ୍ପଦ ମୋ ସଭାପତି କାନେ କାନେ କହିଅଛନ୍ତି। ଆରେ ଭାଷା ପ୍ରତି ଧ୍ୟାନ ଦେଲେ ସର୍ବଜନ, ଭାଷା ପ୍ରତି ଧ୍ୟାନ ଦେଲେ ସର୍ବଜନ, ବିଶ୍ୱରେ କଳା ହୋଇବ ଖ୍ୟାତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରିବା ମତି, ଧନ୍ୟ ମୋର କଳା ସଂସ୍କୃତି। ଆହା, କିମ୍ପାଇ ହୋ ଡାକ ସାମନ୍ତ, ତୁମ୍ଭ ପାଦେ ମୋ ଦଣ୍ଡବତ। ଆହା, କିମ୍ପାଇ ହୋ ଡାକ ସାମନ୍ତ, ତୁମ୍ଭ ପାଦେ ମୋ ଦଣ୍ଡବତ। ବୋଲେ ଶିବରାମ ଅଛି କେଉଁ କାମ, ବୋଲେ ଶିବରାମ ଅଛି କେଉଁ କାମ, ଝାଡ଼ୁ ବାଡ଼ିରେ କରିବି ନିହାତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରିବା ମତି, ଧନ୍ୟ ମୋର କଳା ସଂସ୍କୃତି।
ଓ ମେହେନ୍ତରାର ପୁଅ,
ଏ ଆଜ୍ଞା, ଜୁହାର ହଉଛି କି?
ଜୁହାର ଜୁହାର ଜୁହାର। କେ ତମକୁ ଆମ ମା ମଙ୍ଗଳା ପୂଜା କମିଟି ବାଲିସାହି ନିମନ୍ତ୍ରଣ କରିଥିଲୁ, ତମେ ରାତି 11ଟାରେ ଆସିବା ପାଇଁ।
ଆଜ୍ଞା। କଣ କରିବେ ଆଜ୍ଞା, 3000 ଟଙ୍କା ଆଡଭାନ୍ସ କରିଦେଲେ।
ଆଚ୍ଛା,
ଏ ମେହତରିଆ ଲୋକ ଆଜ୍ଞା, ଟିକେ ଖୁସି ମଜା ହଉଛି, ଗାଁରେ ଯାତ୍ରା ହଉଛି, ପିଇକିନା ପକେଇ ଦେଇଛି, ନିଶା ହେଲା ଉଠିକିନା
ହଁ, ଆଉ ଏଇଟା ପାଖ କାଉଣ୍ଟର ପକେଇକିନା ଆଇଛ ବୋଧେ। ଆଉ ଆଚ୍ଛା, ତମେ ତ ଆଉ ଝାଡୁ କରିବା ଅବସ୍ଥାରେ ନାହଁ, ତାହେଲେ ଝାଡୁ ଆମ ସାହି କେମିତି ହବ?
ଆଜ୍ଞା। ନାଇଁ, କିଏ କରିବ? ତମର ମାଇପ ନାଇଁ
ଆଚ୍ଛା, ତମକୁ ଆମେ କଣ ପାଇଁ ଡାକିଛୁ?
ଯେ ମତେ ଡାକିଦେଲା, ମୁଇଁ ଖାଇ ପିଇକିନା ପଡିଛି, କଣ ମୁଇଁ ଖାଲି କରିବି ବୋଲି କୁତ କି?
ଆଉ ତମ ଘର ଲୋକ ଆସିବେନି ଡାକିଲେ?
ସମସ୍ତଙ୍କର ଗୋଟେ ଗୋଟେ ପିଏ ଥାଏ, ମୋର ପିଏ ବି ନାହିଁ।
ନାହିଁ? ଆଉ କିଛି ଶାଖା ପ୍ରଶାଖା କି ଥିବ?
କିଏ ନାହିଁ, ଯଦି ସାହିରୁ କାହାକୁ ଡାକିବି କୁହ?
ଶାଳୀ ଅଛି କି ନାହିଁ?
ଅଛି,
ଶାଳୀଟାକୁ ଡାକ ଟିକେ ଦେଖିବା।
ଡାକିବା ଦେଖା।
ଡାକିଲେ ପତେ ଦେଖି।
ଏ ସାଇ ମାଇପ ଗୁଲାମା କିଲୋ ଖାଲିମା, ଯିଏ ସାଇର ମାଇପ ତାର କିଛି ନାହିଁ, ପୁରା ଶୂନ।
ସେ ହାଣ୍ଡିଆ ପିଇକି ଶୋଇ ପଡ଼ିବ।
ଏ ଗୋଲୁ ଶୂନ ଖାଲି କାଇଁ ଗେଟୁ କିରେ ଗେଟୁ, ତୁ ଟିକେ ଦେଖଉନୁ।
ତ ମୁଁ ହଣ୍ଡା ଦେଖା।
ଏ ତ ଭେଣେଇ କି ଭାଇ ତ ଦେଖଉନୁ, ଭାଇ କି ଟିକେ ଦେଖେ ଦେଖ, ଯଦି ନ ଦେଖୁଛୁ ଦେଖ, ମୋ ଆଡେ ଦେଖ, ଓ ଦେଖ ଦେଖ, ହଁ ମୋ ଆଡେ ଦେଖ, ଏଇଆଡେ ଦେଖା। ଆଲୋ ଆଲୋ ହଗୁରି ମା କିଲୋ ଖାଲି ମା, ଏ ଆଇଲୋ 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 ମୋ ଧନ ଆଲୋ। ମୋର ମେହେନ୍ତ୍ରାଣୀ ସୁନ୍ଦରୀ କନିଆ।
ସୁନା ଘରୁ ବାହାରିଆ କିଲୋ ସୁନା ଘରୁ।